ତ ଫାଇନାଲି ଟାଇମ୍ ଆସିକି ହେଇଗଲାଣି 11ଟା। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ତା ସହିତ ଇନଷ୍ଟାରେ ବି କିଛି ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ କହିଥିଲି। ତ ମୋ ଇଚ୍ଛା ହେଲା ନା ଆଉ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏତେ ଜୋରେ ଗରମ ଲାଗୁଛି। ତାପରେ ବାବୁ ଆସିବା ଟାଇମ୍ ହେଲାଣି ସ୍କୁଲରୁ। ତ ଏମିତି ହେଇକି ଆପଣମାନଙ୍କୁ 1 ଲାଖ୍ର ଭିଡ଼ିଓଟା, 1 ଲାଖ୍ ହେବା ଖୁସିରେ ସେ ଭିଡ଼ିଓଟା ଭାଇନାଙ୍କର ମୋର ଦେଇଥିଲି। ତ ସେଥିରେ ବି ଆହୁରି ବହୁତ ସାରା କଥା କହିବାର ଥିଲା, କିନ୍ତୁ କିଛି କହିପାରିଲିନି। ଛାଡ଼ନ୍ତୁ ନା, ଯାହା ହେଇଛି ତାକୁ ଭୁଲିକି ପୁଣି ମୋତେ ଆଗକୁ ଯିବାର ଅଛି ଆପଣମାନଙ୍କ ସହିତ। ଆଉ ବାକି ଖୁସି ଅଛି, ବହୁତ ହି ଖୁସି ଅଛି। ଆପଣମାନଙ୍କର ଭଲ ପାଇବା ପାଇକି ମୁଁ ବହୁତ ହି ଖୁସି ଅଛି। ଆଉ ବାସ୍ ସବୁବେଳେ ମୁଁ ଚାହେଁ, ମୋତେ ଜୀବନରେ କିଛି ବଡ଼ ଜିନିଷ କିଛି ଆବଶ୍ୟକତା ନାହିଁ, ବାସ୍ ଏଇ ଛୋଟ ଛୋଟ ଜିନିଷରେ ମୋତେ ବେଶୀ ଖୁସି ମିଳେ। ସ୍ପେଶାଲି ଆପଣମାନଙ୍କ ଭଲ ପାଇବା ଯଦି ଏମିତି ସବୁଦିନ ମିଳୁଥିବ, ତ ତାଠାରୁ ବଡ଼ ଖୁସି ମୋ ପାଇଁ ବୋଧହୁଏ ଆଉ କିଛି ନାହିଁ। ଆଉ କ'ଣ କରିବି? ଏବେ ଯାଉଛି ଭଲ ଶାଢ଼ୀ ଫଟା ଖୋଲିଲେ ମୁଁ ମୋର କଟନ୍ ଶାଢ଼ୀକି ପଳେଇ ଆସେ, କାହିଁକିନା ଏଥିରେ ଭାରି ଗରମ ଲାଗୁଛି। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାଯାଉଛି ନା। ତ ଏମିତି ମୋର ବାହାଘର ପାଟ ଆପଣମାନେ ଦେଖିଥିବେ। ତ ଏଇଟା ମୋର ସେ ବାହାଘର ପାଟର ବ୍ଲାଉଜ୍ ପିସ୍। ବାକି ୟାର ବ୍ଲାଉଜ୍ ପିସ୍ ବନିଆ ହେଇନି, ତ ଏଇଥିରେ ମ୍ୟାଚ୍ କରିକି ପିନ୍ଧି ଦେଇଥିଲି। ଆଉ କେଉଁମାନଙ୍କୁ ଆଜିର ଗେଟଅପ୍ରେ କେମିତି ଲାଗିଛି, ନିହାତି ନିହାତି କମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି କି ମୋତେ ମେକଅପ୍ ବିଷୟରେ କିଛି ବି ଜଣା ନାହିଁ, କିନ୍ତୁ ଭାରି ଇଚ୍ଛା ନିଜେ ନିଜେ ମେକଅପ୍ ଶିଖନ୍ତି, ନିଜେ ନିଜେ ଆଖିରେ ଏମିତି ଲଗାନ୍ତି, ଆଇଲାଇନର୍ ଲଗାନ୍ତି। 1 ଇୟର୍ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଲିଣି, କିନ୍ତୁ ଏତିକି କରିପାରିଲିନି। ଆପଣମାନେ ଭାବୁଥିବେ ନା କେଡ଼େ ଗଧିଟା, କିନ୍ତୁ କ'ଣ କରିବା, ମୋତେ ଆସିନି, ମୁଁ କାହିଁ ମିଛରେ କହିବି। କିନ୍ତୁ ବହୁତ ଜଣ ଅଛନ୍ତି ଆମକୁ ଆସିଛି ଆସିଛି କହିଥିବେ, କିନ୍ତୁ ମୁଁ ବହୁତ ଥର ତାଙ୍କୁ ପରୀକ୍ଷା କରିଥିବି, ତାଙ୍କୁ କିଛି ଜଣା ନଥିବ। ମା ଲୋ, ମୋତେ ଡାକନ୍ତି ବି, ଆସ ମେକଅପ୍। ନା ନା, ମୋର ଦରକାର ନାହିଁ, ମୋ ଦରକାର ନାହିଁ, ମୁଁ କୁଆଡ଼େ କ'ଣ ମାରିଦେବ। ଏମିତି ହେଇକି ଭିତରେ ଘରେ ଏଠି ମାରିଦେ ଜହ୍ନ ତାରା ଫୁଟିଛି ନଣ୍ଡା ମୁଣ୍ଡରେ, ମୁଁ ତୋର ନଣ୍ଡାରେ, ମୁଁ ତୋର ନଣ୍ଡାରେ। ତମେ ଟିକେ କହିଦେଲୁ ରଶ୍ମିତା, କହିଦେ, ସମସ୍ତଙ୍କୁ ଧନ୍ୟବାଦ କହିଦେ। ନାନୀ ଆମର ଆମ ପରିବାରର 1 ଲାଖ ସବସ୍କ୍ରାଇବର ଆପଣମାନଙ୍କ ଭଲ ପାଇବା ପାଇଁ କମ୍ପ୍ଲିଟ୍ ହେଇଛି। କହ କହ କହ, ହାତ ଯୋଡ଼ି କହ। ହାତଟା ଯୋଡ଼ିଦେଲା, ଆଉ ନ କହୁ କିଛି। ତୁ କହିଦେଲୁ ଟିକେ। ନିଅ, ନିଅ, ଆସ ଆସ, ମୋତେ ନିଅ। ମୁଁ ନଣ୍ଡା ହେଇଛି, ମୋ ଚୁଟି ପୁଳେ ପୁଳେ ସବୁ ନିଅ। ଚୁଟି ନେଇକି ସବୁ କାନ ଫୁଲ, ନାକ ଫୁଲ। ମୋ ପୁଅର ଲମ୍ବା ଲମ୍ବା ଚୁଟି ହେଇଥିଲେ ମୁଁ ସେ ଚୁଟି କ'ଣ ଫୋପାଡ଼ିଥାନ୍ତି? ମୁଁ ସେ ଚୁଟିରେ ସବୁ କାନ ଫୁଲ କିଣିଥାନ୍ତି। ଚୁଟି ଗୁଡ଼ା ଆଜିକାଲି ରଶ୍ମିତା କି ରେଟ୍ କିଲୋ? ତ ଚୁଟି ଗୁଡ଼ାକ ରେଟ୍ ଆପଣମାନେ ଦେଖୁଥିବେ, ମାଲୋ, ସେ ସବୁ ମାନେ କିଲେ ହେଲେ ବୋଧେ ଗୋଟେ ବସ୍ତା ଉଠିବ। ହଁ, ମୁଁ ସେତେବେଳେ ଭାବେ କି ଚୁଟିରୁ ବୋଧେ ସୁନପାମ୍ପୁଡ଼ି ତିଆରି ହେଉଛି। ସବୁବେଳେ ପାଚିଲା ଚୁଟିରେ ସୁନ। ନା ନା, ଆକ୍ଚୁଆଲି ସେତେବେଳେ ଛୁଆବେଳେ ନା ସୁନପାମ୍ପୁଡ଼ି ବିକା ଆସିଲେ ଖାଇବୁ ଖାଇବୁ, ତ ମମି କୁହେ, ସେ ସେଇ ହାତରେ ଲୁହା ଭାଙ୍ଗୁଛନ୍ତି, ସେ ସେଇ ହାତରେ ବଟଲ, ଖଣ୍ଡିଆ ବୋଟଲ ସବୁ ଧରୁଛନ୍ତି, ସେଇ ହାତରେ ଏମିତି ଚିପିକି ତତେ ସୁନପାମ୍ପୁଡ଼ି ଦେଇ ଯାଉଛନ୍ତି। ଆଉ ଚୁନପାମ୍ପୁଡ଼ିର ଏମିତିରେ ବି ବୁଢ଼ୀ ଲୋକଙ୍କ ବାଳରେ ତିଆରି ହେଉଛି। ହେଲା କ'ଣ ମୁଁ କାହା କିଏ ମା ଡାକୁଛି କି? ତ ଏମିତି କହନ୍ତି ଛୋଟବେଳେ ଆମକୁ, ନନିଆଟା ଲୋ, ନନିଆଟା ଲୋ, ନନିଆଟା ଲୋ। କିଏ ଭାଇ ଏଇନା ଆସିବ, ମୁଁ ଯାଇ ଶାଢ଼ୀ ପଟା ଖୋଲିଦିଏ। ବିରକ୍ତି ହବ, ଜନ ଖାଇନି କିଏ ପିନ୍ଧିବ। ନାଇଁ ନାଇଁ, ହଲୋ, ଦେଖି ଦେଖି ଡାକି ଦେଇଛି, ଏ ମା, ଏ ମା। ତ ଚାଲ, ଆଜିର ଭିଡ଼ିଓଟା ଶାଢ଼ୀ ପଟା ଚେଞ୍ଜ କରିକି ଆପଣମାନଙ୍କୁ ପୁଣି ଥରେ ଦେବି। ରଶ୍ମିତାକୁ ଦିନେ ଏମିତି ଗେଟଅପ୍ କରିବି, ସେ ପିନ୍ଧିବ ପିନ୍ଧିବ ପିନ୍ଧିବ, ସେ ପିନ୍ଧିକି ତାର ଗୋଟେ କିଛି ଗୋଟେ ଭଲ ସେ କି ସେମିତି ଗୋଟେ ଦିନ ଆସୁ, ତାର କରିଦେବି ତାର। ତାକୁ ତ ମୁଁ କହୁଛି, ସେ ତ ପିନ୍ଧୁନି, ମୁଁ କ'ଣ କରିବି? ମଲା ଗାଈ ସମାନ ହଉଛି। ହଉ, ତ ଚଲନ୍ତୁ, ମୋର ଶାଢ଼ୀ ପଟା ଚେଞ୍ଜ କରିଦେଇକି ଆପଣମାନଙ୍କ ସହ କଥା ହେଉଛି। ତ ଦେଖିପାରୁଥିବେ, ଶାଢ଼ୀ ଚେଞ୍ଜ କରିକିନା ଆସିଗଲି। ବାକି ନେକଲେସଟା ଲଗେଇଛି, କାହିଁକିନା ଟିକେ ଭଲ ଲାଗୁଛି ନା। ତ ଇୟର ରିଙ୍ଗ ଖୋଲିଦେଲି, ନହେଲେ ନା ଏ କାନ ଦୁଇଟା ଆଉ ନା ଥାନ୍ତା ନା ମୁଁ ଆଉ ଆପଣମାନଙ୍କର ସେ ଯେଉଁ ସବୁ ସୁନ୍ଦର ସୁନ୍ଦର କଥା ଶୁଣିପାରନ୍ତି। ବହୁ ଓହଳି ପଡ଼ିଲା କାନ, କାରଣ ଏତେ ବଡ଼ ବଡ଼ କାନର ହେଇଛି। କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଥିଲି ନା? ମୁଁ ନିଜକୁ ଦେଖିଛି କ୍ୟାମେରାରେ, ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ତ ଆସିଗଲି, ଏବେ ଡାଲି ଫୁଟେଇବି। ରଶ୍ମିତା ନା ସବୁ କରିବ କରିବ, ଟିକେ ମୋ ଲଖିକି ରଖିଦେବ, ନାନୀ ତମେ ଡାଲିଟା ଫୁଟେଇବ।
ଡାଲି ଫୁଟେଇଲେ ଟେଷ୍ଟ ଲାଗିବ ନା।
ଶଳା ଟେକୁଛି ନାନୀ କି କାମ ଆଦାୟ କରିବ ବୋଲି ଟେକୁଛି ନାନୀ।
ନା।
ତ ରଶ୍ମିତାର ପୁରା
ନାନୀ କାମ କରେ ଯାହା, ମୁଁ କାମ କରେ ସେ।
ରଶ୍ମିତାର ପୁରା ଟୋଟାଲି ରୋଷେଇ ଦାୟିତ୍ୱ, ରୋଷେଇ କରିବ ସିଏ। ବାକି ଟିକେ କଷ୍ଟସାଧ୍ୟ ରୋଷେଇ ହେଲେ ନାନୀ ଏଣ୍ଟ୍ରି କରିବ, କିନ୍ତୁ ନାନୀର ସବୁତକ ବାହାର କାମ। ରଶ୍ମିତା କହିବ, ନାନୀ ଇଏ ସକାଳ କାମ ମୁଁ କରିପାରିବିନି, ମରିଯିବି ମୁଁ। ଚାଲନ୍ତୁ ମଣ୍ଡଳୀ, ଆମେ କେତେ କଥା ପିଇବୁ କି? ଜନ୍ ପାଟିକୁ ଟିକେ ଛାଟି ଦେଇକି ଆସେ ଏଥିରୁ। ଯା ଯା ଯା। ତ ଚାଲନ୍ତୁ, ତ thank you so much ସମସ୍ତଙ୍କୁ, ଆପଣମାନଙ୍କର ଏତେ ସାରା ୱିଶ୍ ମୋ ପାଇଁ ଆସିଛି। ଆଉ ବେଶୀ ସ୍ପେଶାଲି ଏଇ ଭିଡ଼ିଓରେ thank you ଦେବି ମୋ ଦୀପୁକୁ, ମୋ ଦିଅରକୁ, ଯିଏ ମୋତେ ଟିକଟକ୍ କଲାବେଳେ ଫୋନ୍ କରିବ, "ଏ ଭାଉଜ, ସେଥିରେ କାହିଁ ଡେଉଁଛ କହିଲ, ୟୁଟ୍ୟୁବକୁ ଆସ।" ମୁଁ କହିବି, ଦେଖୁଛ, ଟିକଟକ୍ କରୁ କରୁ କେତେ ଗାଳି ଶୁଣୁଛି, ପୁଣି ୟୁଟ୍ୟୁବରେ ଗଲେ କେତେ କଥା କହିବେ। ତମେ କାହିଁ କାହା କଥା ଶୁଣିବ ମ? ତମେ ଆସିଲ ଆଗେ ୟୁଟ୍ୟୁବକୁ ଆସ। ତ ସିଏ ଗୋଟେ ଛୁଆ ମୋତେ 1 ଇୟର୍ କହିଛନ୍ତି, ଭାଉଜ, ଟିକଟକରେ କାହିଁ ଡେଉଁଛ କହିଲ, ୟୁଟ୍ୟୁବକୁ ଆସ। ମୁଁ ଖାଇ ବସିଥିବି, ଫୋନ୍ କରିବେ। ତ ଆଜି ମାନେ କହିବାକୁ ଗଲେ 50% ମୋ ଦୀପୁର ମାନେ ଏନକରେଜମେଣ୍ଟ ମୋ ପାଇଁ ଥିଲା, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଏତେ ଭିଡ଼ିଓ ଦେଇପାରୁଛି ଆଉ ଆପଣମାନଙ୍କର ଏତେ ସାରା, ପ୍ରଥମେ ଏତେ ସାରା ଭଲ ପାଇବା ପାଇପାରୁଛି। ଆଉ ବାକି ବହୁତ ଜଣେ ଲେଖିଛନ୍ତି କି ୟୁଟ୍ୟୁବ ପଇସା ପାଇଁ କି ବାପା ମା ସ୍ୱାମୀଙ୍କ କଥା ଅବମାନନା। ଆପଣ ବୁଝିପାରିବେନି, ସେ ହେଲା ଡ୍ୟାନ୍ସ କରିବା, ଗୀତ ଗାଇବା, ଏସବୁ ଗୋଟେ ଗୋଟେ ଦେହର କଳା। ତ ଆକ୍ଚୁଆଲି ସେତେବେଳେ ମୁଁ କେବେ ବି କହୁଛି କି ୟୁଟ୍ୟୁବରୁ ପଇସା ଇନକମ୍ ହୁଏ କି କ'ଣ, ସେସବୁ ବିଷୟରେ ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ବାସ୍ ମୋତେ ଭିଡ଼ିଓ ଭଲ ଲାଗିଛି, ମୁଁ ଭିଡ଼ିଓ ଆଜି ପର୍ଯ୍ୟନ୍ତ କରିଚାଲିଛି। ପଇସାରେ କିଛି ଏତେ ମୋର ଇଣ୍ଟରେଷ୍ଟ ନଥିଲା କି ଏବେ ବି ନାହିଁ। ତ ଚାଲନ୍ତୁ, ଡାଲି ଫୁଟେଇ। ତୁ ଲଙ୍କା ପକା ନା, ପୁଣି କହିବୁ ମୁଁ ଡାଲି ଫୁଟେଇଛି।
ନାଇଁ, ମୁଁ ପକେଇବିନି, ମୁଁ ଦେଇ ଦଉଛି
ଏତେ ଲଙ୍କା?
ଯୋଉ ନାହିଁ ତ ଲଙ୍କା, ଫୁଟେଇ ଚକଡ଼ି।
ସେତିକି ଜିରା ଲଙ୍କା ଗୁଣ୍ଡ।
ମୁଁ ଗୋଟା ଗୋଟା।
ତ ଚାଲନ୍ତୁ, ମୁଁ ଡାଲି ଫୁଟେଇ ଦେଇକି ଆପଣମାନଙ୍କ ସହିତ କଥା ହଉଛି। ଜିରା ସୋରିଷ ଦେଇଦେବି।
ହଁ, ମୁଁ ପାଇବନି।
ତ ଟାଇମ୍ ଏବେ ଆସିକି ହେଇଗଲାଣି 1, ଆଉ ଆମେ ଖାଇବା ପାଇଁ ଆସିଲୁ। ଆଜିର ଖାଇବା ହେଉଛି ଅରୁଆ ଡାଲମା, ତା ସହିତ ଆଣୁ ଚକଟା ପାଗ। ଦହି ଆଉ ଥିଲା କିଲୋ ଝିଅ? ଆଉ ଦହି ଜନ୍ ଖାଇବ। ପାଗରେ ଆମର ବୋଲୋ, କେତେ ଲଙ୍କା ଆଣିଛୁ କିଲୋ? ଏ ଖରାରେ ଏତେ ଲଙ୍କା ଖାଇବୁ, ପେଟ ପୋଡ଼ିବ। ଏଇ, ମୋ ଗ୍ଲାସରେ କ'ଣ ପାଇଁ ଘଷି ହଉଛୁ? ଚାଲ ଚାଲ। ପ୍ରକୃତି ଏରାଙ୍କର। ତ ଚାଲନ୍ତୁ ଖାଇଦେବା, ଆପଣମାନେ ବି ଖାଇ ନିଅନ୍ତୁ। ତ ଭାଇନାଙ୍କୁ ରୁମ୍ରେ ଖାଇବାକୁ ଦେଇଦେଇଛି, ତାଙ୍କ ପାଖେ ପିଲାଙ୍କୁ ଛାଡ଼ି ଦେଇଛୁ। ଅନି ଶୋଇଛି ନା?
ନାଇଁ, କ୍ଷୀର ପାଇଁ।
ଦେଖିଲୁ ସେ କ'ଣ ହେଇଛି ପାଗ। ଭୁଲ ଲୁଣିଆ ପାଣି ପକା। ଚାଲନ୍ତୁ, ଖାଇଦେଇ କଥା ହଉଛି। ଏବେ ଖାଇକି ଆସିଗଲେ ଭାଇନାଙ୍କର ଦେଖିବ ସବୁ ଫିନିସ୍ ପୁରା। ଆଉ ତା ଗାମୁଛା ତାକୁ ଘୋଡ଼ଉନା, ତା ଗାମୁଛାଟା ଘୋଡ଼େଇ ଦଉନା। କ'ଣ ଆଜ୍ଞା ଇଆ ଟିଆ?
ବାନ୍ଧି ଦିଅ ଗାମୁଛାଟା।
ତାକୁ ଦେଖିବେ ଏଇ କେମିତି ଭାଇନା ଗୋଡେଇବେ। ହଁ, ମାରେ ମାରେ। ପୁଅ ଜନ୍ମ ହେଇକି ବାପାକୁ ନ ମାରିବ ଲାଭ କ'ଣ? ତମେ ଟିକେ ଖେମ୍ପଟେଇ ଦଉନ ତାକୁ, ତମେ ଟିକେ ଖେମ୍ପଟେଇ ଦଉନ ତାକୁ। କହୁଛି ମୁଁ ପିନ୍ଧିବି, ଲଙ୍ଗଳା ହେଇକି ବୁଲିବି। ରାଗୁଛି ରେ ବାପାକୁ। ଏଇଥିରେ ମୋ ବାପାକୁ ଖାଲି ଭଲ ପାଉଛି, କିଛି ଭଲ ପାଇବା ନାହିଁ, ସବୁ ମିଛ ଭଲ ପାଇବା। ହଉ ହଉ, ସେ ନ ପିନ୍ଧୁ, ସେ ନ ପିନ୍ଧୁ। ତୁ କିଛି ଭଲ ଭଲ ପାଉନୁ ବାପାକୁ, ସବୁ ମିଛ। ଭଲ ପାଉଥିଲେ ପ୍ୟାଣ୍ଟଟାକୁ ଗୁଳା କରି ବାପାକୁ ପିଟନ୍ତୁ ନା। ତ ମୁଁ ଆସିଲା ବେଳକୁ ସେ ଭାଇନାଙ୍କୁ ଖାଲି ପିଟୁଛି। ଲଙ୍ଗୁଲି ହେଇଯିବା। ଏତେ ବସଉନ, ସେ କାନ୍ଦିଲା କାହିଁକି ଯେ? ଖେଳୁଥିଲା, କ'ଣ ହେଲା ଲୋ? ଏର ପ୍ରୋବ୍ଲେମ।
ଗାମୁଛା ପିନ୍ଧିଲାଠୁ।
ଆଉ ଗାମୁଛା କଲେ ସବୁବେଳେ କ'ଣ ହେଲା? ମାରିକି ପୁଣି କାନ୍ଦୁଛି ଓଲଟି ଆହୁରି। ଜିନା ମୁଣ୍ଡ ନଣ୍ଡା ଟିକେ ହେଇଛି। ନାଇଁ, ମୋ ମା ନୁହଁ। ଆସେ ଆସୁନ, ମୋ ମା ନୁହଁ। ନେ ମା ଡାକୁଛି। ଏ ମା, ମାନେ ବେକର ଏଇ ନେକଲେସଟାକୁ ଦେଖ। ହଁ, ତାପରେ ଏ ଲିଜା, ହଁ।
ଏଦେ।
ଦେ, ଠିଆ ହଉଛି। ଏ ମା, ଠିଆ ଠିଆ ଲୋ। ମୁହଁ ଲାଗୁଛି କଣ? ରହୁନୁ, ସେ କେମିତି ଖେଳୁଛି, ଘଡ଼ ଘଡ଼ ହଉଛି। ଆହ, ମାରୁଥିଲ, ମାରୁଥିଲ।
ମାରିଲା ପରେ ମାନେ ଗାଡି ଅଛି ଆଗରେ।
ଓଲ।
ମାରିକି ଛାତି ପଟେଇଦେଲା। ଇଏ କି ଗୁଣ୍ଡା ଗର୍ଦି କାମ କରୁଛି ତୁ? ଆଉଛି ମାଡ଼ିକି ଠାଇନି ସେତିକି ସେତିକି। ଲଙ୍ଗଳା ହେଇଛି, ପ୍ୟାଣ୍ଟ ସାର୍ଟ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ, ପିଲାର ପ୍ୟାଣ୍ଟ ସାର୍ଟ ନାହିଁ। ଗାମୁଛାଡ଼ି ଫୋପାଡ଼ି ଦେଲା ନା ଲୋଟି। ଆଲୋ, ଇଏ କଣ ମଣିଷ ଭଳିଆ କ'ଣ ହଉଛି?
ଗୋଟେ ସେକା ଗୋଟେ ବଲ୍ କଲେ ହୁଅନ୍ତା ପତ୍ର।
ଦେଖିବା। ଦେଖିବ ତ, ସେ ଭାରି ଚାଲାକି, ଭାରି ଚାଲାକି। ବାବୁକୁ 10 ଥର ବିକିକି ସେ ଖାଇବ। ଏତେ ରାଗ ମତେ ତ ଖାଇବୁନୁ।
ନାହିଁ।
ଆ ଠିକ ମୋ ପାଖକୁ ଆ, ସେ ଲଣ୍ଡାକୁ ପୁଳେ ଦିଏ, କାମୁଡ଼ିବୁ ଆ। ତ ଚାଲନ୍ତୁ, ଆମେ ଏଇଠି ସମସ୍ତେ ଶୋଇବୁ ନା।
ମୁଣ୍ଡ ଫାଟି ଯାଇଛି।
ଏଇଠି ସମସ୍ତେ ଶୋଇପଡ଼ିବୁ। ତ ଉଠିଲେ ଆପଣଙ୍କ ସହିତ କଥା ହେବି। ଆସିକି ହେଲାଣି 5:30, ଦେଖିପାରୁଥିବେ। ଭାଇନା ମୋତେ ପୁରା ଶୋଧି ଶୋଧି ଅଧମରା କରିସାରିଲେଣି। କାହିଁ ଶୋଧୁଛ? ବ୍ଲାଉଜ ଗୁରା ସିଲେଇ ହେବନି ନା?
ଏକାବେଳେ ଗୋଟେ ଗୋଟେ ଦବ, ଏକାବେଳେକି ତାକୁ ନବ କେମିତି କହିଲ?
ହଁ, ବ୍ୟବସ୍ଥା କରିଦିଅ, ରାଗନି। ମୋତେ କହନ୍ତି ତୁ ଏରା ସିଲେଇ କରି କରି ମୋତେ ଭିକାରୀ କରିଦେବୁ। ତ ଚାଲନ୍ତୁ, ମୁଁ ମୋର କାମ ସବୁ ସାରି ଦେଇଛି, ମୁଁ ଖାଲି ଦେଇ ଦେଇକି ପଳେଇ ଆସେ। ବାହାରିଛି ଖାଲି ରଶ୍ମିତାର ମୋର ପୁରା ଗୋଛେ ଶାଢ଼ୀ ଯୋଉଡ଼ା ପଡ଼ିଥିଲା ସିଲେଇ ହେଇନି, ତ ସେରା ଖାଲି ସିଲେଇ ହୁଏ। ଭାଇନା ସବୁ ବୁଲୁଛି, ଏରା କରି କରି ଆମେ ବେକାରୀ କରିବୁ। ଏରା କି ଶାଢ଼ୀ ପିନ୍ଧା ହେଉଛି, ଖାଲି ଏତିକି ଏତିକି ସିଲେଇ ହେଉଛି, ଆଉ କିଛି କାମ ନାହିଁ ଆଉ। ଆଉ ମୁଁ ତ କହୁଛି ମୋତେ ସିଲେଇ ଶିଖେଇ ଦେ, ମନା କରୁଛ। ଆଉ ଝିଅ ଖାଲି ଗୋଟେ କାମ କରୁ, ଜନୁ ଟିକେ ପାଣି ଥୋଇଦେବୁ ସେ ଘରେ। ହଁ, ମୁଁ ଆସିବି ସାଙ୍ଗେ ସାଙ୍ଗେ, ଏଇଠିକି ଯାଉଛି 2 ମିନିଟ୍। ତ ଚାଲନ୍ତୁ, ଦେଇ ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ମୋର ଏବେ ନା ଜଣେ ସବସ୍କ୍ରାଇବର ଆସିଥିଲେ, କୁନି ସବସ୍କ୍ରାଇବରଟେ, ଝିଅ, କୁନି ଝିଅଟେ ଦେଖା କରିବା ପାଇଁ। ତ ଦେଖା ହେଲା, ତାଙ୍କୁ ଥଣ୍ଡା ଟିକେ ପିଇବା ପାଇଁ ଦେଲି। ତାଙ୍କ ସହିତ ବସି ବହୁତ ସାରା କଥା ହେଲି। ପଚାରିଲେ ଆଉ ନାନୀ, ନାନୀ ଡାକୁଥିଲେ ବୋଧେ ମୋତେ, ଜାଣିଲ ଟିକେ, ନାନୀ ତମେ ବ୍ଲଗ୍ କେବେଠୁ କଲଣି? ମୁଁ କହିଲି ହଁ, ଏଇ ବର୍ଷେ ହେଲା କରିଛି। ଆଉ କ୍ୟାରିଂ ହଜବେଣ୍ଡ ଓ ବ୍ୟାଗରେ ସଜାଡ଼ି ଦେଲେ।
ଲଣ୍ଡ୍ରି ଗଲା ଭଳିଆ ମିଞ୍ଚି।
ଲଣ୍ଡ୍ରି ଆମର ଯାଉନି, ଆମର ଶାଢ଼ୀ ଗୁଡ଼ା ଯାଉଛନ୍ତି ସବୁ ସିଜରିଂ ହେବାକୁ। କେତେ ଟଙ୍କା ହବ ଜାଣିଛ ନା? 1000 1500 ଟଙ୍କା ଖଣ୍ଡେ ହବ, ବୋଉ ପିଲାର ମୋର ମିଶିକି। ରଖିଛ ନା? ଖୁସି ନା ମୁଁ ଏତେ ସୁନ୍ଦର କାମ କରିଛି? ଚାଲନ୍ତୁ, ଘରେ ପଳେଇବା।